ବୌଦ୍ଧ ଜିଲ୍ଲାରେ ମିଳୁନାହିଁ ୟୁରିଆ ସାର। ଯାହା ବି ମିଳୁଛି ତାହା ତିନିଗୁଣା ଦରରେ। ଚିନ୍ତାରେ ରହିଛନ୍ତି ଚାଷୀ। ଅଚିନ୍ତାରେ ରାଜନେତା, ଚାଷୀନେତା ଓ ଜିଲ୍ଲା ପ୍ରଶାସନ। କୃଷି ପ୍ରଧାନ ବୌଦ୍ଧ ଜିଲ୍ଲାରେ ଚାଲିଛି ଅଧିକାରୀ ଓ ବେପାରୀଙ୍କ ମଧୁଚନ୍ଦ୍ରିକା। ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ୟୁରିଆ ସାରର ଅଭାବୀ ବିକ୍ରି। ଆବଶ୍ୟକତା ପରିମାଣରେ ୟୁରିଆ ସାର ଯୋଗାଇ ଦିଆଯାଉନାହିଁ। ଏ ସୁଯୋଗରେ ଫାଇଦା ଉଠାଇଛନ୍ତି ଜିଲ୍ଲାର ଅଧିକାରୀ ଓ ବେପାରୀ। ଭଲ ଫସଲ ପାଇବାର ଆଶା ରଖିଥିବା ଚାଷୀ ଏବେ ଅନିଶ୍ଚିତ ଭବିଷ୍ୟତ ନେଇ ଆଶଙ୍କା ମଧ୍ୟରେ ଦିନ କାଟୁଛି। ସାରର ଅଭାବୀ ବିକ୍ରିକୁ ନେଇ ଜିଲ୍ଲାସାରା ପ୍ରତିକ୍ରିୟା ଦେଖାଯିବା ପରେ ଆଜି ବିଜୁ ଜନତା ଦଳ, ଭାରତୀୟ କିଷାନ ସଂଘ ପକ୍ଷରୁ ସାର ଯୋଗାଣ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଶୀଘ୍ର ସାର ନ ମିଳିଲେ ଜିଲ୍ଲାସାରା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ସଭାପତି ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ଖରିଫ ଋତୁରେ ୟୁରିଆ ସାରର ଯୋଗାଣ କମ୍ ହୋଇଥିବାରୁ ବ୍ୟାପକ କଳାବଜାରୀ, ଅପମିଶ୍ରିତ ସାର ଚଢ଼ା ଦରରେ ବିକ୍ରି ହେଉଛି। ସେହିପରି ଚାଷୀଙ୍କୁ ତୁରନ୍ତ ସାର ପ୍ରଦାନ କରିବାକୁ ଚାଷୀ ନେତା ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଭାରତୀୟ କିଷାନ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ। ଆରେ, ଚାଷୀକୁ ସାର କେବେ ଦେବ? ଡବଲ ଇଞ୍ଜିନ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ, ଚାଷୀକୁ ସାର ନାହିଁ ତ ଡବଲ ଇଞ୍ଜିନ କାହା ପାଇଁ? ଜବାବ ଦିଅ।
ଉତ୍କଟ ସାରର ଅଭାବ ହେଇଛି। ବିଶେଷ ଭାବରେ ୟୁରିଆ ସାରର ଯେଉଁ ଅଭାବ ରହିଛି, ତହିଁରେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଆଜି ଡବଲ ଫେଲ୍ ମାରିଛନ୍ତି ଏବଂ ସାଧାରଣ ଚାଷୀକୁ ଆଜି ୟୁରିଆ ସାର ଯୋଗାଇ ଦେବାରେ ବିଫଳ ହେଇଛନ୍ତି। ଆଗାମୀ ଦିନରେ ଯଦି ସାର ଠିକ୍ ଭାବରେ ଯୋଗାଇ ଦିଆ ନଯିବ, ତାହେଲେ ଚାଷୀ ଭାଇ ରାଜରାସ୍ତାକୁ ଆସିବେ ଏବଂ ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ଡବଲ ଇଞ୍ଜିନ୍ ସରକାର ଦାୟୀ ରହିବେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆସିକି ସେପ୍ଟେମ୍ବର 1 ହେଲା, ଅଗଷ୍ଟ ମାସ ସରିଗଲାଣି। ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାର ଚାଷୀକୂଳ ସାର ମୁଠାଏ ପାଇଲେ ନାହିଁ। ଯାହା ବି ସାର ଅଛି, ଯେଉଁଟା 260 ଟଙ୍କା, 65 ଟଙ୍କାରେ ୟୁରିଆ ସାର ବସ୍ତା ପାଇବା କଥା, ଆଜି ଖୋଲା ବଜାରରେ 700 ଟଙ୍କାରୁ ଉର୍ଦ୍ଧ୍ୱ ରେଟ୍ରେ ସାର କିଣୁଛନ୍ତି। ଏବଂ ଯେଉଁ ସାର ଆସୁଛି, ସେ ସାରରେ ଅଧିକାଂଶ ସାର ମିଶ୍ରିତ ସାର ଆସୁଛି, ଯେଉଁ କଥା ଗଣମାଧ୍ୟମ ଜରିଆରେ ଆପଣମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ଚାଷୀକୂଳ ଯେତେବେଳେ ହାହୁତାଶନରେ, ଜିଲ୍ଲା ପ୍ରଶାସନ, ଡବଲ ଇଞ୍ଜିନ୍ ସରକାର ଯେ ଚାଷୀର ବିକାଶର କଥା କହିକି କ୍ଷମତାକୁ ଆସିଥିଲେ, ଏମାନେ କ୍ଷମତାକୁ ଆସିଲା ପରେ ଆଜି ସମ୍ପୂର୍ଣ୍ଣ ଭାବେ ଓଲଟା। ଚାଷୀ କୂଳ ନା ପାଣି ଚାଷକୁ ଜମିକି ପାଣି ପାଉଛନ୍ତି, ନା ସାର ଔଷଧ ପାଉଛନ୍ତି। ଏଭଳି ଏକ ହାହୁତାଶନରେ ବୌଦ୍ଧର ଚାଷୀ ଆଜି ଯେତେବେଳେ କବଳିତ ହୋଇଛନ୍ତି, ଆଜି ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ, ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କ ନେତୃତ୍ୱରେ ଆମେ ଆସିଥିଲୁ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଯଦି ଚାଷୀଙ୍କୁ ତୁରନ୍ତ ଯେଉଁ ଧାର୍ଯ୍ୟ ଦରରେ ସାର ନ ଦିଆଯାଏ, ବିଜୁ ଜନତା ଦଳ ଖୁବ୍ ଶୀଘ୍ର ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ବ୍ୟାପକ କରିବ।